ସମସ୍ତଙ୍କୁ ମୋର ସୁପ୍ରଭାତ। ସମସ୍ତେ ବଢ଼ିଆ ସେ ଦିନଟା କଟୁ ସମସ୍ତଙ୍କରଟା। ଆଉ ମୁଇଁ ସକାଳୁ ସକାଳୁ ବାହାରିଛେଁ ଗୋଟେ ଟ୍ରାଭେଲ୍ କମ୍ ଫୁଡ଼୍ ବ୍ଲଗ୍ ବନାବାର୍ ଲାଗି ବୋଲିକିରି। ପାଇନଛତରନୁ ଏଇଟା ମୁଇଁ ବାହାରିଲି। ଆଉ ରୋଡ଼ରେ ଏଇଟା ଅଲମୋଷ୍ଟ 20-22 କିଲୋମିଟର ଦୂରେ ଅଛେ ମୁଇଁ ଯେନ୍ ଜାଗାକେ ଯାଉଛେଁ। ସେଟା ମୁଇଁ ଗଲା ବାଟେ କହେମି କେନ୍କେ ଯାଉଛେଁ। ଆଉ ଯେନ୍ ଜାଗାକେ ବି ମୁଇଁ ଯାଉଛେଁ, ସେ ଯିଏ ବନାସନ୍, ମାନେ ବ୍ରେକଫାଷ୍ଟଟା ଯିଏ ବନାସନ୍, ସେ ଆକ୍ଚୁଆଲରେ ଟ୍ରୁ ଇନ୍ସପିରେସନ୍ ଆନ୍, ଆମର୍ ୟୁଥ୍ ମାନଙ୍କର୍ ଲାଗି ଟ୍ରୁ ଇନ୍ସପିରେସନ୍ ଆନ୍। ଏଇଟା ଦେଖୁନ୍, ମୁଇଁ ରାସ୍ତାରେ ଯାଉଛେଁ ଆଉ ସକାଳୁ ସକାଳୁ ଦେଖ ସନରାଇଜ୍ ହେଇଛେ, କେନ୍ତା ବଢ଼ିଆ ଲାଗୁଛେ। ଆଉ ସନରାଇଜ୍ ଦେଖବାରଟା ଆଉ ଗୋଟେ ବହୁତ ବଢ଼ିଆ ମଜା ଲାଗ୍ସି। ସକାଳୁ ସକାଳୁ ଯଦି ସନରାଇଜ୍ ଦେଖି ପାରୁଛନ୍ ଆଉ ଜଲ୍ଦି ଉଠି ପାରୁଛନ୍ ବୋଲେ ଇ ମଜାଟା ନେଇପାରବେ। ଆଉ ଡ୍ରାଇଭିଂ ଯଦି କରୁଛନ୍, ଡ୍ରାଇଭିଂର ଯଦି କ୍ରେଜ୍ ଅଛି ବେଲେ ଆପଣ ସନରାଇଜ୍ଟା ଆପଣଙ୍କୁ ମାନେ ବହୁତ ବଢ଼ିଆ ଲାଗ୍ବା। ସନରାଇଜ୍ ହଉ କି ସନସେଟ୍ ହଉ, ଆପଣଙ୍କୁ ବହୁତ ବଢ଼ିଆ ଲାଗ୍ବା। ଆଉ ବ୍ରେକଫାଷ୍ଟର ମାନେ ଦୁରିଆ ଜାଗାକେ ଯାଇକିରି ବ୍ରେକଫାଷ୍ଟ ଖାଇବାର୍ ଯାହାର ଜୋସ୍ ଅଛେ, ତାକେ ଏଇ ଭିଡ଼ିଓଟା ତାକୁ ବହୁତ ବଢ଼ିଆ ଲାଗ୍ବା। ଆପଣ କେବେ ବି ଟ୍ରାଏ କରୁନ୍ ବ୍ରେକଫାଷ୍ଟ ବାହାରେ ଦୁରିଆ ଜାଗାକେ ଖାଇବାର୍ ଲାଗି ବୋଲିକିରି। ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. ଆଜି ସକାଳୁ ସକାଳୁ 6 ବଜେନୁ ବାହାରିଛେ ଗୋଟେ ଫୁଡ଼୍ ଏକ୍ସପ୍ଲୋର୍ କରିକିରି। ତ ବାଟା ଏଇଟା ମୁଇଁ ଗୋଟେ ଜାଗାରେ ଅଟକିଛେଁ। ସୂର୍ଯ୍ୟକିରଣ ବହୁତ ବଢ଼ିଆ ହଉଛେ, ତ ତାକେ ଏନ୍ଜୟ କରୁଛେ ସକାଳୁ ସକାଳୁ। ଦେଖୁନ୍, ଏଇଟା ସାମ୍ନାରେ ଆମର ଟୋଲ୍ ଗେଟ୍, ବରଗଡ଼ ଟୋଲ୍ ଗେଟ୍ ଆରମ୍ଭ। ସକାଳୁ ସକାଳୁ ଡ୍ରାଇଭିଂ କରବାର ମଜା ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ଫ୍ରେଶ୍ ବି ଲାଗୁଛେ। ସନରାଇଜ୍ ହଉଛେ ଆଉ ସକାଳୁ ସକାଳୁ 6 ବଜେନୁ ଯଦି ଆମେ ଡ୍ରାଇଭିଂ କରୁଛନ୍, ସେଟା ବି ଖରା ମାସେ। ହେନ୍ତେ ବି ସକାଳୁ ଯିବାଟା ହିଁ ବେଷ୍ଟ। ଖରା ମାସେ ଟିକେ 8 ବାଜିଲାକେ ଖରା ହେଇଯାଏସି ଆଉ ଭଲ୍ ନାଇଁ ଲାଗେ, କେନ୍ସି ବି ଜାଗାକେ ଯିବାର୍ ଲାଗି ଭଲ୍ ନାଇଁ ଲାଗେ। ତ ସକାଳୁ ଗଲେ ବହୁତ ବଢ଼ିଆ। ପହଞ୍ଚି ଯାଇଛେ ସରଣ୍ଡା। ସରଣ୍ଡା ଦେଖିପାରୁଥିବେ, ସରଣ୍ଡା ମନ୍ଦିର ଅଛି। ସରଣ୍ଡା ଶିବ ମନ୍ଦିର ବହୁତ ଫେମସ୍ ମନ୍ଦିର ଆଉ ବହୁତ ବଢ଼ିଆ ଲାଗ୍ସି। ଇନକେ ଆସବେ ଯେତେ କେବେ ବି ଶିବରାତ୍ରିକେ ଆସବେ, ବହୁତ ଭିଡ଼ ହେସି। ତ ସରଣ୍ଡାନୁ ଗୋଟେ ଷ୍ଟପେଜ ମାରିଛେ ଆଉ ମୋର କାକା ଜଣକେ ଡାକିଛେ ଆସବାର୍ ଲାଗି, ୱେଟ୍ କରିଛେ ତାହାକୁ। ଫାଇନାଲି ଆମର ଡେଷ୍ଟିନେସନ୍କେ ପହଞ୍ଚିଗଲା, ଅଲମୋଷ୍ଟ 20 କିଲୋମିଟର। ଆଉ ଚକୁଳିର ଯେନ୍ ଓଭରବ୍ରିଜ୍ ଅଛି, ସର୍ଭିସ୍ ରୋଡ଼ରେ ଆସିବେ ଆଉ ପହଲା ଟିଫିନ୍ ଦୋକାନଟା ଅମ୍ମା ହୋଟେଲଟା, ମାନେ ସାଉଥ୍ ଇଣ୍ଡିଆନ୍ ବୁଢ଼ୀ ଜଣେ ବନାସନ୍। ଆଉ ବୁଢ଼ୀ ହୋଟେଲ କହିଲେ ବି ଇନୁ ସମସ୍ତେ ବୁଝବେ। ଯାଉଁ ଇନୁ ଟ୍ରାଏ କର୍ମା ଯେଉଁ ଇଟଲି। ବହୁତ ନାଁ ଶୁଣିଛେ, ବହୁତ ଦୂରୁ ଦୂରୁ ଖାଇ ଆସନ୍ ପରେ ଇନକେ।
ଓଡ଼ିଆ ବୁଝସନ୍?
ହୁଁ, ବୁଝସନ୍ ଯେ।
ହଁ, ନମସ୍କାର। ଇଡଲି ବନାସନ୍ କେଁ? ଇଡଲି ବହୁତ ଶୁନିଛେଁ ତ ଆପଣଙ୍କର ନାଁ। ତ ମୁଇଁ ବରଗଡ଼ରୁ ଆଇଛେଁ ଇଡଲି ଖାଇ ଆପଣଙ୍କର ନିକେ। ଆଉ ମୋର ଗୋଟେ ଚ୍ୟାନେଲ୍ ଅଛି ପ୍ରଧାନ କିଚେନ୍ ବୋଲିକିରି। ତ ମୁଇଁ ଭିଡ଼ିଓ ବନାସି, କେହି ବି ଆମର ପଶ୍ଚିମ ଓଡ଼ିଶାରେ କେହି ବି ଫେମସ୍ ଲୋକଙ୍କର ବନାସି, ଭିଡ଼ିଓ ବନାସି। ତ ଆପଣଙ୍କର ନାଁ ମୁଇଁ ବହୁତ ଶୁନିଛେଁ, ତ ହେଥିଲାଗି ଭିଡ଼ିଓଟେ ବନାସି ବୋଇଲି। ଆଉ ଜାନବେ।
ଗୋଟେ ଗୋଟେ ଇଡଲି।
ହଁ।
ଖାଇବୁ କା ଇଡଲି?
ହଁ, ଦୁଇ ଜାଗା ଇଡଲି ଦଉ।
ଦୁଇ ପ୍ଲେଟ୍ ଇଟଲି ଅତି ସରାଗରେ ବାଢ଼ିଦେଲେ ମାମା ଆଉ ଧୋବ ଚଟନି ସାଙ୍ଗେ ସାଙ୍ଗେ ଲାଲ ଚଟନି ଦେଲେ। ଲାଲ ଚଟନିଟା ଟିକେ ରାଗ କରବା ଲାଗୁଛେ ଏଇଟା। ଆଉ ଆନ୍ଧ୍ରାର ଚଟନିଟା ଟିକେ ସ୍ପାଇସି ରହେସି, ଜାନିଥିବେ, ଆଉ ବହୁତ ଟେଷ୍ଟି ବି ଲାଗ୍ସି।
ମାମା, କେତେ ବର୍ଷରୁ କରୁଛ ଏଇଟା? କେତେ ବର୍ଷ ହେଇଗଲାନ?
25 ବରଷ ହେଲା।
ଏଇ ଜାଗାରେ 25 ବର୍ଷ ହେଇଗଲାନ।
ମେଲବୁଡ଼ା ଚାଉଳ ବରା, ଡାଲ ବରା, ଆଳୁ ଚପ, ଗହମ ବରା।
ଗହମ ବରା ବନାସନ୍ ନାଇଁ?
ବାକି ଜିନିଷ ଅଛି ନାଇଁ, ବିକ୍ରି ଆଜ ମାନ୍ଦା ଅଛି।
ହଁ।
इसमें ନାଇଁ ବନାଲା ତ ଗହମ ବରା, ମୈସୂର ବରା, ବିରି ବରା, ଡାଲ ବରା।
ମୈସୂର ବଣ୍ଡା ବି ବନାସ?
ହଁ, ମୈସୂର ବଣ୍ଡା ବି ବନା।
ହଁ, ବହୁତ ବଢ଼ିଆ। ମୈସୂର ବଣ୍ଡା ମୁଇଁ ସାଉଥରେ ଖାଇଛେ, ବହୁତ ଭଲ ଲାଗ୍ସି, ବଢ଼ିଆ ଲାଗ୍ସି। ଇନେ ଲାଗି ନୂଆ ହେ, ପୁରା ନୂଆ ହେ।
ଚାଲୁନ୍ ଟେଷ୍ଟ କର୍ମା ଯୋ କେନ୍ତା ଲାଗୁଛି ଇଟଲିଟା। ଇଟଲିଟା ପୁରା ଦେଖୁନ୍, ଇଟା କେନ୍ତା ବଢ଼ିଆ ଦିଶୁଛେ। ଇଟଲି ବହୁତ ବଢ଼ିଆ ଟେକ୍ସଚର୍ ଅଛେ, ମୁଇଁ ଦେଖେଇ ନାଇଁ ପାରବାର୍, କିନ୍ତୁ ଇଟଲି ରାବା ବାଲା ଇଟଲି ତାର ଟେକ୍ସଚର୍ଟା ବହୁତ ବଢ଼ିଆ ରହେସି ଆଉ ବହୁତ ମାନେ ମୁହଁରେ ମାନେ ଗରମ ଗରମ ଇଟଲିଟା ପୁରା ମୁହେଁ ମେଲ୍ଟ କରି ଯାଏସି ପୁରା। ଆପଣ ଯଦି ଖାଇବେ ବେଲେ ବି ଜାନିପାରବେ।
ହଟ୍ ପାଇପିଂ ଇଟଲିଟା ମୁହେଁ ପୁରା ମେଲ୍ଟ ହେଇଯାଏସି, ଆଉ ତାର୍ ସାଙ୍ଗେ ଯେନ୍ ସ୍ପାଇସି ଚଟଣିଟା ଅଛେ, ତାର୍ ଟେଷ୍ଟକେ ଏନହାନ୍ସ କରୁଛେ। କାକା ବି ଖୁସି ହେଇଯାଉଛନ୍ ଦେଖୁନ୍ ଏଇଟା ଖାଇକିରି। ତାଙ୍କର ସେ ଆଗରୁ ଖାଇଛନ୍ ଏଇଠି। ମୁଇଁ ଯେନ୍ ଯେନ୍ଟା କହୁଛେଁ, ସେ ମାନେ ଜାନୁଛନ୍ କି ଏଇଟା ତ ମୁଇଁ ଡେଲି ଖାଏସି ବାକିଟା ନ। ଏଇଟା ବହୁତ ବଢ଼ିଆ ଇଟଲି ଏ। ମାମା ଆମର ଆକ୍ଚୁଆଲି ଟ୍ରୁ ଇନ୍ସପିରେସନ୍ ଆନ୍ ୟୁଥ୍ ମାନଙ୍କର୍ ଲାଗି ବୋଲିକିରି ସକାଲର 5 ବଜେନୁ ଷ୍ଟାର୍ଟ କରୁଛନ୍, ମାନେ କେତେ ରାତୁ ଉଠିକିରି, କେତେ ଜିନିଷ୍ ରେଡ଼ି କରିକିରି, କେତେ ଇନ୍ତଜାମ କରିକିରି ବନଉଛନ୍। ଆଉ ସକାଲୁ ମେହନତ ନାଇଁ ଛାଡ଼ବାର୍। 60+ ହେଲାନ ମାମାକେ, କିନ୍ତୁ ମେହନତ ନାଇଁ ଛାଡ଼ବାର୍। ଆଉ ଆମେ ଇ ୟୁଥ୍ ମାନଙ୍କର୍ ଲାଗି ଏଇଟା ମାନେ ଗୋଟେ ବହୁତ ବଢ଼ିଆ ଜିନିଷ୍ ଏ, ଆମେ ତାଙ୍କର୍ନୁ ଶିଖବାର୍ କଥା ଏ। କାକା ବି ହଁ ବୋଲଛନ୍, ମଝିରେ ମଝିରେ ମୁଇଁ ଯେନ୍ ଯେନ୍ଟା କହୁଛେଁ, ହଁ ହଁ ବୋଲୁଛନ୍। ତ ଧୋପ୍ ଚଟଣିଟା ହଉଛେ ଚନା ଦାଏଲ୍ ଆଉ ମୁଗଫଲିରେ ବନେଇଛନ୍। ଆଉ ଲାଲ ଚଟଣିଟା ଟିକେ ମିର୍ଚା ଗୁଣ୍ଡ ପକେଇଛନ୍, ମିର୍ଚା ବାଲା ଚଟଣି ରାଗ ରାଗ କରୁଛେ ଆଉ ଚଟକି ଯାଉଛେ ପୁରା ଏକଦମ ଟେଷ୍ଟି ଟେଷ୍ଟି, ପୁରା ବହୁତ ବଢ଼ିଆ ଲାଗୁଛେ। ମୁଇଁ ଖାଇଲା ବେଲେ କଥା ନାଇଁ ଲାଗେ।
ହଁ, ବରଗଡ଼େ ଏନ୍ତା ଇଡଲି ନାଇଁ ମିଲେ।
ହଁ।
ବରଗଡ଼େ ଏନ୍ତା ଇଡଲି ନାଇଁ ମିଲେ ଆମର।
ତାମିଲନାଡୁ ବାଲା ଅଛି ନେ।
ହଁ, ଆପଣ ତାମିଲନାଡୁର?
ଆମେ ଆନ୍ଧ୍ରା ରାଜମୁଣ୍ଡ୍ରି।
ରାଜମୁଣ୍ଡ୍ରିର।
ତୂର୍ପ ଗୋଦାବରୀ ଜିଲ୍ଲା।
ହଁ, ନାଇଁ, ବେଙ୍ଗଲୋରରେ ରହିସି। ବେଙ୍ଗଲୋର ରହିସି ତ ସାଉଥରେ 11-12 ବର୍ଷ ହେଲାନ ବେଙ୍ଗଲୋରରେ, କର୍ଣ୍ଣାଟକର ବେଙ୍ଗଲୋରରେ।
ଏନେ ଭଲ ଲାଗବା ନା ଇଡଲି?
ହଁ, ଇଡଲି ପୁରା ହେନ୍ତା ଲାଗୁଛେ, ପୁରା ଏମିତି ସାଉଥ ବାଗି ଲାଗୁଛେ ପୁରା।
ହଁ, ରବା ବାଲା ଇଡଲି ଏନ୍ତା ଲାଗବା।
ରବା ଇଡଲି, ହଁ।
ଚାଉଳ ମିଶାଲାଟା ଭଲ ନାଇଁ ଲାଗେ।
ଭଲ ନାଇଁ ଲାଗେ।
ରବା ମିଲଲେ ନା ତାର ପାକ ନାଇଁ ଯାଏ।
ହଁ।
କେଜି ଦେଲାଟା 5-6 କେଜି ଦେଇଦେଲେ ଏଟା ଟାଣ ଲାଗବା।
ହଁ।
ସେଥିଲାଗି।
ଆପଣ ରାବା ମିଶା ରାବା ଟିକେ।
ଆବା ଆନ୍ଧ୍ରା ନ ଲାଗା।
ହଁ।
ଏକେ ପାରେ 10-15 ପ୍ୟାକେଟ ଆନି।
ଇଡଲି ରବା ବନାନ୍ତି। ହଁ, ତାର ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଛି।
ବିରି ସବୁ ପାକ ଜାଣିଲେ ହେବା, ପାକ ନାଇଁ ଜାଣିଲେ ଇଡଲି ଭଲ ନାଇଁ ଲାଗେ।
ହଁ।
ଚଟନି ବି ଏନ୍ତା, ଆମେ ବାଦାମ ଚଟନି, ଚନା ଦାଲ ଚଟନି।
ଚନା ଦାଲ ଚଟନି। ନାଇଁ, ଚଟନି ତ ବହୁତ ବଢ଼ିଆ। ଆନ୍ଧ୍ରା ଚଟନି ବେଲେ ପୁରା ଏକଦମ ବହୁତ ଟେଷ୍ଟି, ବହୁତ ବଢ଼ିଆ ବନା। ଆପଣଙ୍କୁ ଆଜ୍ଞା କେନ୍ତା ଲାଗ୍ସି କି ମାମାଙ୍କର ଇଡଲିଟା କେନ୍ତା ଲାଗ୍ସି?
ଇଡଲି ବହୁତ ଭଲ ଲାଗ୍ସି ଆଜ୍ଞା। ଆମେ ଛୁଆ ବେଲୁ ଏଇଟା ଖାଉଛୁ ଇଡଲି। ଛୁଆ ବେଲୁ ଆମେ ଇଡଲି ଖାଉଛୁ ଆଉ ଏକ ନମ୍ବର ବୁଢ଼ୀର ଇଡଲି ଅଛି।
ଆଉ କାଣା ତାର ଅଲଗା କେନ୍ତା ଲାଗ୍ସି, ମାନେ ବାକି ଇଡଲି ଅପେକ୍ଷା ତାଙ୍କର ଇଡଲି କେନ୍ତା?
ତାର ଇଡଲି ବି ଭଲ, ଚଟନି ବି ଭଲ। ଆଉ ଚଟନି ତ ମାର୍ଭେଲସ୍ ଆଜ୍ଞା। ଆଉ ଇନୁ ଲୋକ ଲାଇନ୍ ଲାଗି କରି ଖାଏସନ୍। ଇନୁ ସମ୍ବଲପୁର, ବରଗଡ଼ ଲୋକମାନେ ଆଏସନ୍, ଲାଇନ୍ ର କଲେ ବି ଅଟକି କରି ଖାଏସନ୍। ସେମାନେ ବି ଜାନିଛନ୍ ଇ ସ୍ପଟଟାକେ, ଇନୁ ଭଲ ଇଡଲି ମିଲସି ବୋଲି।
ନାଇଁ, ମାମାଙ୍କର ବ୍ୟବହାର ବି ବହୁତ ବଢିଆ।
ବହୁତ ଭଲ, ବହୁତ ଭଲ।
ଆସିଲେ କି ମତେ
ତାଙ୍କର ଇଡଲି ଲାଗି ବୋଲେ ଆମେ ଆଜ୍ଞା ଟୋପ ରହିଛୁ ପରେ।
ହଁ।
ଟୋପ ରହିଛନ୍। ମୁଇଁ ବରଗଡ଼ରୁ ଇଡଲି ନେଇକି ଆସି ଆର୍ ଇଡଲି ଖାଇଲେ ସେଦିନ ମତେ ମନଟା ଶାନ୍ତି ଲାଗ୍ସି କି ଆଜି ମୁଇଁ କାଣା ଗୋଟେ ନାସ୍ତା କଲି ବୋଲି। ହଁ। ଆଉ ବାକି ଦିନ ଯେନ୍ତା ପରଠା ଖାଉଛୁ, ଏଇଟା ଖାଉଛୁ, ଏତ୍କି ସାଟିସ୍ଫାକ୍ସନ ନା ଲାଗେ। ଏଇଟା ନେଇକି ଖାଇଲା ପରେ ଏନ୍ତା ଲାଗ୍ସି କି ହଁ, ଆଜି ନାସ୍ତା ହେଇଯିବ, ଆଜି ନାସ୍ତା ହେଇଯିବ, ଆଜି ନାସ୍ତା ହେଇଯିବ।
ଏଇଟା ଖାଇଲେ ପୁରା ଦିନଟା ଦିନଟା ସିଙ୍ଗଡ଼ା କେତେବେଳେ ସନ୍ଧ୍ୟାରେ ବନାସନ୍ କେଁ ସିଙ୍ଗଡ଼ା?
ପିଆଜ ନାଇଁ ବନାବା।
ହଁ।
ବିକ୍ରି ନାଇଁ ନା, ସବୁ ବନେଇକରି କାଁ କରବା?
ହଁ, ଠିକ ଠିକ ଠିକ।
ଲଗଡ଼ା କଲା ଗୋଟେ ମନୁଷ୍ୟକୁ ରଖିଥିଲି, ଏଇଟା ବନଉ।
ବନଉଥିଲେ, ହଁ, ଠିକ।
କାଲି 2000 ଟଙ୍କା ସିଙ୍ଗଡ଼ା ବନଉଥିଲି।
ଖାଲି 2000 ବନଉଥିଲେ ସିଙ୍ଗଡ଼ା, 2000 ଟଙ୍କାର, ବାପରେ।
ସବୁ ସିଙ୍ଗଡ଼ା ଲାଗି ଆଉଥିଲା ନେ, ଆମର ସିଙ୍ଗଡ଼ା ଭଲ ଲାଗବା ବୋଲିକରି 100 100 ଟଙ୍କା, 200 ଟଙ୍କା ସିଙ୍ଗଡ଼ା ନଉଥିଲା।
ପାର୍ସଲ ନେଇଯାଉଥିଲେ। ହୁଁ।
ଆମର ସିଙ୍ଗଡ଼ା ବାକି କେନୁ ନାଇଁ ନ ବଲବା ୟାଦ ବି।
ହଁ, ବଢିଆ ସିଙ୍ଗଡ଼ା ତ ବହୁତ ବଢିଆ ବନାସନ୍ ସାଉଥରେ ତ ବହୁତ।
ମସଲା ଭଲ ଥିଲେ ତାକୁ ଲାଗବା।
ହୁଁ ହୁଁ ହୁଁ
ଆଲୁ ଚପ ଏନ୍ତା ଆମେ ବନଉ।
ଆଳୁ ଚପ୍ ବି ଆଜ୍ଞା, ହଁ। ଠିକ ଅଛି, ଆପଣଙ୍କ ସାଙ୍ଗେ କଥା ଲାଗିଲେ ବହୁତ ବଢ଼ିଆ ଲାଗଲା।
ସକାଲୁ ସକାଲୁ ମୋର୍ ମନ୍ ଖୁସ୍ ହେଇଗଲା, ମାନେ ବୁଢ଼ୀ ଇଟଲି ବୋଲସନ୍ ଯେନ୍ଟା, ସେଟା ଖାଇକିରି ମନ୍ ଖୁସ୍ ହେଇଗଲା। ଆଉ ଇ ଜିନିଷଟା ଦେଖିକିରି ଦେଖୁନ୍, ଏଇଟା ଚାଷୀମାନେ ଧାନ କାଟୁଛନ୍, ଇଟା ଦେଖିକିରି ମନ୍ ଆହୁରି ଉତ୍ସାହିତ ହେଇଗଲା। ଆଉ ଇ ଜାଗାକେ ଜରୁର ଆସିବେ କେହି ବି ଯଦି ସମ୍ବଲପୁର ବରଗଡ଼ ରୋଡ଼ରେ ଯାଉଛନ୍ ତ ଚକୁଳି ନୁ ଇ ସର୍ଭିସ୍ ରୋଡ଼ରେ ଆସିକିରି ମାମାର ଇଟଲିକେ ଜରୁର କେବେ, ବୁଢ଼ୀ ଇଟଲି କହିଲେ ସଭେ ଜାନବେ, ତ ଜରୁର ଆସିବେ।